ପ୍ରଜାପିତା ବ୍ରହ୍ମାକୁମାରୀ ପକ୍ଷରୁ ଆଗରପଡ଼ାଠାରେ ଆଧ୍ୟାତ୍ମିକ ଚୈତନ୍ୟ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଆଗରପଡ଼ା କୁମାସହଡ଼ିଆସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବାକେନ୍ଦ୍ର ପକ୍ଷରୁ ଆଧ୍ୟାତ୍ମିକ ଚୈତନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 11 ଷ୍ଟାର କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମ ଲୋକମାନଙ୍କ ଦ୍ୱାରା ବେଶ୍ ଜନାଦୃତ ଲାଭ କରିଛି। ବାଲିଆପାଳ ମହାବିଦ୍ୟାଳୟର ଅଧ୍ୟାପିକା ବ୍ରହ୍ମାକୁମାରୀ ପ୍ରତିମା ଭଉଣୀ ଜ୍ଞାନର ରହସ୍ୟ ନେଇ ପ୍ରାରମ୍ଭରେ ଅବଗତ କରାଇଥିଲେ। ରଙ୍ଗମଞ୍ଚର ଦିନେ ଦୈବ୍ୟ ଗୁଣଯୁକ୍ତ ମନୁଷ୍ୟ ବସବାସ କରୁଥିଲେ, ଯେଉଁମାନଙ୍କର ପୂଜା ଆଜି ଆମେମାନେ ଦେବୀ ଦେବତା ରୂପେ କରିଆସୁଛୁ।
ବର୍ତ୍ତମାନ ଈଶ୍ୱରୀୟ ସେବାରେ ଆଗରପଡ଼ା ସେବାକେନ୍ଦ୍ରର ସଞ୍ଚାଳିକା ରୂପରେ ସେବାରତ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଜିକାର?
ଆଜିର କାର୍ଯ୍ୟକ୍ରମ ବିଶେଷ କରିକି ଆଗରପଡ଼ା ବ୍ରହ୍ମାକୁମାରୀ ତରଫରୁ ଆଧ୍ୟାତ୍ମିକ ଚୈତନ୍ୟ ଝାଙ୍କି ଆୟୋଜନ କରାଯାଇଛି। କାରଣ ସମସ୍ତ ଆତ୍ମାମାନଙ୍କୁ ବା ଭାଇ ଭଉଣୀମାନଙ୍କୁ ଶାନ୍ତି ସୁଖର ଆବଶ୍ୟକତା ରହିଛି। ସେଥିପାଇଁ ଆମେ ସମସ୍ତେ ଆଜୀବନେ ବା ଯୁଗ ଯୁଗ ଧରି ଅନେକ ଦେବାଦେବୀଙ୍କୁ ଆମେ ପୂଜା କରି ଆସିଛନ୍ତି। କିନ୍ତୁ ବାସ୍ତବିକ ଲକ୍ଷ୍ମୀ, ସରସ୍ୱତୀ, ଆଜି ମା କାଳୀଙ୍କର ଯେଉଁ ମହାନ କର୍ତ୍ତବ୍ୟ ପାଇଁ ଆଜି ତାଙ୍କର ପୂଜନୀୟ ବନ୍ଦନୀୟ ହେଇଛି, କିନ୍ତୁ ତାଙ୍କର ପ୍ରକୃତ ସତ୍ୟ ପରିଚୟକୁ ପ୍ରାପ୍ତ କରିବା ପାଇଁ, ତାଙ୍କର ଦୈବିକତାକୁ ବା ତାଙ୍କ ଦିବ୍ୟତାକୁ, ତାଙ୍କର କର୍ତ୍ତବ୍ୟଟାକୁ ପ୍ରମାଣିତ କରିଦେବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ତାର କାର୍ଯ୍ୟକ୍ରମ ରଖାଯାଇଛି ଯେ ପ୍ରତ୍ୟେକ ମଣିଷମାନଙ୍କ ଭିତରେ ଯେଉଁ କାଳିମିତା ଅଛି ବା ଆବିଳତା ଅଛି, ଯେଉଁ ଟେନସନ୍ ଡିପ୍ରେସନ୍ ଭିତରେ ଚାଲି ଯାଉଛନ୍ତି, ଦେବାଦେବୀକୁ ପୂଜା କରୁଛନ୍ତି, ସୁଖ ପାଉଛନ୍ତି, ଶାନ୍ତି ପାଉଛନ୍ତି, କିନ୍ତୁ କ୍ଷଣିକ ପାଉଛନ୍ତି। କିନ୍ତୁ ପରମାନେଣ୍ଟଲି ବା ଅବିନାଶୀ ଭାବରେ, ଚିରନ୍ତନ ଭାବରେ କେମିତି ସୁଖ ଶାନ୍ତି ପାଇବେ, ସେଇ ମା କାଳୀଙ୍କର ଦେବାଦେବୀଙ୍କ ଭିତରେ ଯେଉଁ ଆଜିର ଯେଉଁ କାଳୀ ପୂଜା ଆମେ କରୁଛନ୍ତି, କିନ୍ତୁ ମହାଲକ୍ଷ୍ମୀକୁ ମଧ୍ୟ ଆହ୍ୱାନ କରୁଛନ୍ତି। ତେଣୁ ଆମ ଘର ବା ପରିବାର, ଆମ ସମାଜ, ଆମ ଦେଶ, ଆମ ବିଶ୍ୱ କେମିତି ଏକ ସ୍ୱର୍ଣ୍ଣିମ ଭାରତ ବନିବ, ସେଥିପାଇଁ ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱୟଂ ପରମପିତା ପରମାତ୍ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି, ରାଜଯୋଗ ଶିକ୍ଷା ପ୍ରାପ୍ତ କରାଉଛନ୍ତି। ଆମେ ସମସ୍ତେ ରାଜଯୋଗ ପ୍ରାପ୍ତ କରି ନିଜକୁ ଦୈବିଗୁଣ ସମ୍ପନ୍ନ ବନେଇବା ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ସମସ୍ତଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା ଚାଲିଛି। ଓମ୍ ଶାନ୍ତି।
କଳିଯୁଗର ଏଇ ଦୁଃଖ ଶାନ୍ତି ଦୁନିଆରେ ଲୋକମାନେ ଯେଉଁ ଦଗ୍ଧୀଭୂତ ହେଉଛନ୍ତି, ସୁଖ ଶାନ୍ତି କିଭଳି ଦୁନିଆକୁ ଆସିବ? ଏ ସଂସାରରେ ଦିନେ ଦୈବୀ ଦୁନିଆ ଥିଲା, ଲକ୍ଷ୍ମୀ ନାରାୟଣଙ୍କର ଦୁନିଆ ଥିଲା, ବାଘ ଗାଈ ଗୋଟାଏ ଘାଟରେ ପାଣି ପିଉଥିଲେ। କିନ୍ତୁ ଆଜିର ମଣିଷ ଯେଉଁ ରାକ୍ଷସ ପାଲଟି ଯାଇଛି, ଦାନବ ପାଲଟି ଯାଇଛି, ତାକୁ ପୁଣି କେମିତି ସେଇ ଦେବୀ ଦେବତା ସ୍ତରକୁ ଆଣିବାକୁ ହେବ, ସୁଖ ଶାନ୍ତିର ରାଜ୍ୟ ପୁଣି ଦୁନିଆକୁ ଆଣିବାକୁ ହେବ, ସେଇ ବାର୍ତ୍ତା ଆମେ ସମାଜ ସଂସାରକୁ ଦେବାକୁ ଚାହୁଁଛେ।
ରାଜଯୋଗ ଶିକ୍ଷା ମାଧ୍ୟମରେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଏହି ଦିବ୍ୟ ଜ୍ଞାନ ପରମାତ୍ମା ପ୍ରଦାନ କରି ଆସିଛନ୍ତି ବୋଲି ଦିବ୍ୟବାଣୀ ରଖିଥିଲେ। ଏହି ଅବସରରେ ବ୍ରହ୍ମାକୁମାରୀ ଓ ବ୍ରହ୍ମାକୁମାର ଭାଇ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ଦେବାଦେବୀ ଚରିତ୍ରରେ ନିଖୁଣ ଅଭିନୟ ଖୁବ୍ ଆକର୍ଷଣୀୟ ଥିଲା। ଏହାକୁ ବହୁ ଜନସାଧାରଣ ଉପଭୋଗ କରିଥିଲେ। ସେବା କେନ୍ଦ୍ରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ସାରଥୀ, ମାନସୀ, ମଞ୍ଜୁ, ପିଙ୍କି, ଶାନ୍ତି, ସାବିତ୍ରୀ, ସରୋଜିନୀ ଭଉଣୀ ଓ ବଳରାମ, ଭୋଳା, ଜ୍ୟୋତି, ପ୍ରତାପ, ରାଜୀବ, ବିଷ୍ଣୁ, ରାଜୀବ ଭାଇ ପ୍ରମୁଖ ଆଧ୍ୟାତ୍ମିକ ଚୈତନ୍ୟ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।